ଭୋଟ ଦେବା ପାଇଁ ଆସିଛନ୍ତି ରୁଦ୍ର।
ବାଁ ପଟକୁ ସିଫ୍ଟ ହେଇଯାଅ, ପାସିଂ ଦେଇଦେବା। ଏଇ ଡାହାଣ ପଟକୁ ସିଫ୍ଟ ହେଇଯାଅ।
ତା ପୂର୍ବରୁ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବା।
ଆରେ କିଏ ପପୁ ଜାନା, ଏଇ ଦାଦି ଜାନା ବାବୁ ତୁ ଧକ୍କା ମତେ ନା ବାଇକ୍ ଟା ନା ଭାଇ, ବାଇକ୍
ଆଗକୁ ଯାନି, ଏଇଠି ଜୁମ୍ କରୁନୁ।
କରୁଛି।
ଆସିଲେ ବାଇକ୍ ନେବା, ଆସିଲେ ବାଇକ୍ ନେବା ଭାଇ, ଆପଣ ଆସନ୍ତୁ, ବାଇକ୍ ନେବା।
ଆରେ ରହ, ଏମିତି ହନି।
ଆସନ୍ତୁ, ବାଇକ୍ ନେବା ଭାଇ। ରୁଦ୍ରବାବୁ, ଭୋଟ ଦେଇଛନ୍ତି।
ଭୋଟ ଦେଇଛନ୍ତି।
ହଉ, ତାପରେ କନେକ୍ଟ କରିଦେ, ସେପଟୁ କନେକ୍ଟ କରିଦେ। ମା ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କ ଭେଣେଇ ଅଛନ୍ତି।
ଭୋଟ ଦେବା ସମସ୍ତଙ୍କର ଅଧିକାର ରହିଛି। ସମସ୍ତେ କେମିତି ନିଜର ମତଦାନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ମାନିକି ଏଇ ବାଇ ଇଲେକ୍ସନ୍ ପ୍ରକ୍ରିୟାଟାକୁ କେମିତି କମ୍ପ୍ଲିଟ୍ କରିବା, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ି।
ସମସ୍ତେ ଗୋଟିଏ ପଟେ ଯଦି ଦେଖିବା ଯେ ସମସ୍ତେ ଗୋଟିଏ ପଟେ କୋଭିଡ ନିୟମ ମାନୁଛନ୍ତି, ପ୍ରଶାସନର ଇଏ ଯଦି ବ୍ୟବସ୍ଥା କଥା
ନିଶ୍ଚିତ ରୂପେ ବ୍ୟବସ୍ଥା ବହୁତ ଭଲ ଅଛି। ସବୁଆଡ଼େ ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ ଚାଲିଛି ଏବଂ ନିଶ୍ଚିତ ରୂପେ ଏହି ପ୍ରକ୍ରିୟାକୁ ଆମକୁ ଆଗକୁ ବି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ ଏବଂ ଶାନ୍ତି ଶୃଙ୍ଖଳାରେ ସନ୍ଧ୍ୟା 6ଟା ଯାଏଁ ଏହି ପ୍ରୋସେସଟିକୁ ଫଲୋ କରିକି କୋଭିଡ଼ ନିୟମ ମାନିକି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।
ନିବେଦନ କରିବେ କି ଯେ ଅଧିକ ସଂଖ୍ୟକ ଲୋକ ଆସନ୍ତୁ?
ନିଶ୍ଚିତ ରୂପେ ଭୋଟ ଦେବା ଆପଣଙ୍କର ଗୋଟେ ବଡ଼ ଅଧିକାର। ନିଜ ମତ ଦିଅନ୍ତୁ, ନିଜର ଚଏସ୍ ଜଣାନ୍ତୁ।
ନିର୍ବାଚନରେ ଆସିଛି ଭୋଟ ଦେବାକୁ, ମୋର ଅଧିକାର ସାବ୍ୟସ୍ତ କରିବାକୁ।
କୋଉ ବୁଥରେ ଆଜି ଭୋଟ ଦଉଛନ୍ତି?
କ'ଣ?
କୋଉ ବୁଥରେ ଆଜି ଭୋଟ ଦଉଛନ୍ତି?
ଆମର ନିଜ ଗାଁ ମାଟି ପାଣିଦୋଳରେ ଯେଉଁ ବୁଥ ଅଛି ଆମ ପାଇଁ, ସେଇଠି ଆମେ ଭୋଟ ଦେଉଛୁ।